ବୃଦ୍ଧି ଆଉ ବିକାଶର ସାଧାରଣ ନିୟମ ଯେଉଁଟାକି ରହୁଛି ଜେନେରାଲ ପ୍ରିନ୍ସିପଲ୍ସ ବିଷୟରେ ଡିସ୍କସନ୍ କରିଥିଲୁ। ଆଜି ଆମେ ଯେଉଁ ଟପିକ୍ଟି ନେଇଛୁ ସେ ଟପିକ୍ଟିର ନାଁ କ'ଣ ନା ବୃଦ୍ଧି ଓ ବିକାଶକୁ ପ୍ରଭାବିତ କରୁଥିବା ଉପାଦାନ ସମୂହ। ଅର୍ଥାତ୍ ବୃଦ୍ଧି ଆଉ ବିକାଶକୁ ଯେଉଁ ସବୁ ଉପାଦାନ ଗୁଡ଼ିକ ପ୍ରଭାବିତ କରୁଛନ୍ତି କିମ୍ବା ଯେଉଁ ସବୁ ଉପାଦାନ ଗୁଡ଼ିକ ମାଧ୍ୟମରେ ବୃଦ୍ଧି ଆଉ ବିକାଶର ଅଭିବୃଦ୍ଧି ଘଟିଥାଏ, ସେହି ସବୁ ଉପାଦାନ ସମ୍ପର୍କରେ ଆଜି ଆମେ ଜାଣିବା। ତ ପ୍ରଥମେ ଆମେ ଜାଣିବା ଦରକାର ଯେ ପ୍ରଥମେ କେଉଁ କେଉଁ ଉପାଦାନ ଗୁଡ଼ିକ ବୃଦ୍ଧି ଆଉ ବିକାଶ ଉପରେ ପ୍ରଭାବ ପକାଇଥାନ୍ତି ଏବଂ ତାପରେ ଆମେ ଜାଣିବା ସେଇ ଉପାଦାନ ଗୁଡ଼ିକ କିପରି ଏବଂ କେଉଁ ମାଧ୍ୟମରେ ମଣିଷ ଉପରେ ପ୍ରଭାବ ପକାଇଥାନ୍ତି। ତ ସାଧାରଣତଃ ମଣିଷ ଉପରେ ବିଭିନ୍ନ ପ୍ରକାର ପ୍ରଭାବ ଉପାଦାନ ଗୁଡ଼ିକ କ'ଣ କରିଥାଏ ନା ବୃଦ୍ଧି ଆଉ ବିକାଶ କ୍ଷେତ୍ରରେ ଭିନ୍ନ ଭିନ୍ନ ପ୍ରକାରର ଭିନ୍ନ ଭିନ୍ନ ମାଧ୍ୟମରେ ପ୍ରଭାବ ପକାଇଥାଏ ଏବଂ ସେଇ ପ୍ରଭାବଟିକୁ କ'ଣ କୁହାଯାଇଥାଏ ନା ମଣିଷର ଅଭିବୃଦ୍ଧି ବୋଲି ସଂକ୍ଷିପ୍ତରେ କୁହାଯାଇଥାଏ। ତା ସହିତ ଯେଉଁ ବୃଦ୍ଧି ଆଉ ବିକାଶକୁ ଯେଉଁ ପ୍ରଭାବିତ କରୁଥିବା ଉପାଦାନକୁ କେତେକ ଶିକ୍ଷାବିତ୍ କ'ଣ କରିଛନ୍ତି ନା ସମୂହ ଦୁଇଟି ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଉଛି ଅନ୍ତଃ ଉପାଦାନ, ଯେଉଁଟାକି ଇଣ୍ଟରନାଲ ଫ୍ୟାକ୍ଟର୍ସ, ସେକେଣ୍ଡ ରହୁଛି ବାହ୍ୟ ଉପାଦାନ, ଏକ୍ସଟର୍ନାଲ ଫ୍ୟାକ୍ଟର୍ସ। ତ ଯେଉଁ ରହିଲା ପ୍ରଥମେ ଅନ୍ତଃ ଉପାଦାନ, ସେଇ ଅନ୍ତଃ ଉପାଦାନ ଗୁଡ଼ିକର ପ୍ରଥମେ ନାଁ ଗୁଡ଼ିକ ଜାଣିବା। ଫାର୍ଷ୍ଟ ପଏଣ୍ଟ ରହୁଛି ବୁଦ୍ଧି। ବୁଦ୍ଧି କ'ଣ ନା ଯେଉଁ ଇଣ୍ଟେଲିଜେନ୍ସ ରହୁଛି, ଜ୍ଞାନ ଗ୍ରହଣ କରିବାର କିମ୍ବା ଜ୍ଞାନ ସଂଗ୍ରହ କରିବାର ଦକ୍ଷତାଟାକୁ କ'ଣ କୁହାଯାଏ? ବୁଦ୍ଧି କୁହାଯାଏ। ଯେଉଁ ପାଠଟାକୁ କିମ୍ବା ଯେଉଁ ଶିକ୍ଷାଟାକୁ ଆମେ ଗ୍ରହଣ କରୁ ସେଇଟାକୁ ବୁଦ୍ଧି ବୋଲି କୁହାଯାଇଥାଏ। କେତେକାଂଶ ଯଦି ବୃଦ୍ଧି ଆଉ ବିକାଶ କ୍ଷେତ୍ରରେ ଦେଖିବା, ବୃଦ୍ଧିର ଅଭାବ ଯଦି କେତେକାଂଶରେ ଦେଖାଯାଏ ଶିଶୁମାନଙ୍କ ଠାରେ, ତାହେଲେ ସେମାନେ କ'ଣ କରିଥାନ୍ତି, ଶିକ୍ଷଣ କ୍ଷେତ୍ରରେ ହେଉ କିମ୍ବା ଯେକୌଣସି କାର୍ଯ୍ୟ କ୍ଷେତ୍ରରେ ସେମାନଙ୍କର ସଫଳତାଟା ପାଇବାର ଚାନ୍ସ କିମ୍ବା ଯେଉଁ ସୁଯୋଗଟା କମ୍ ଥାଏ। ଅର୍ଥାତ୍ ଯଦି ବୃଦ୍ଧିର ଅଭାବ ପରିଲକ୍ଷିତ ହେବ ଶିଶୁଠାରେ, ତାହେଲେ ସେ ଶିକ୍ଷଣ କ୍ଷେତ୍ରରେ ଅସଫଳ ହୋଇଥାଏ। ତା ସହିତ କେତେକାଂଶ ଯଦି ବୁଦ୍ଧିର ଅଶେଷ ପାୱାର ଥିବ କିମ୍ବା ଅଶେଷ ଯେଉଁ ଶିଶୁମାନଙ୍କଠାରେ ବୃଦ୍ଧିର ମାତ୍ରାଧିକ ଅଧିକ ଥିବ, ଯେଉଁଟାକି ଆଶାତୀତ ଅଧିକ ଥିବ, ସେଇ ଶିଶୁମାନଙ୍କଠାରେ କ'ଣ କରାଯାଇଥାଏ ନା ଯେଉଁ ସଫଳତାଟା ଆମେ ଆଶା ରଖିବା ସେଇ ସଫଳତାଟା ସେମାନେ କ'ଣ କରିଥାନ୍ତି, ସହଜରେ ଏବଂ ନିର୍ଦ୍ୱନ୍ଦ୍ୱରେ ଦେଇପାରିବାକୁ ଚେଷ୍ଟା କରିଥାନ୍ତି। ତ ବୁଦ୍ଧିଟା କ'ଣ କରିଥାଏ? ବୃଦ୍ଧି ଏବଂ ବିକାଶ ଉପରେ ଇଣ୍ଟେଲିଜେନ୍ସ ଯେଉଁଟାକି ରହୁଛି ବୁଦ୍ଧି ବିଶେଷ ଭାବରେ ପ୍ରଭାବିତ ପକାଇଥାଏ। ଯଦି ଶିଶୁଟି ତାର ବୁଦ୍ଧି ଶକ୍ତି ମାନେ ଯେକୌଣସି ଶିକ୍ଷା ସମ୍ବନ୍ଧୀୟ ହେଉ କିମ୍ବା କାର୍ଯ୍ୟ ସମ୍ବନ୍ଧୀୟ ହେଉ, ଶକ୍ତିଟା ତାର କମ୍ ଥାଏ, ଗ୍ରହଣ କରିବାର ଶକ୍ତିଟା କମ୍ ଥାଏ, ତାହେଲେ ସେଇ କ୍ଷେତ୍ରରେ ଶିଶୁର କ'ଣ ହୋଇଥାଏ ନା ସେ ସଫଳତା ପାଇବାରେ ବିଭିନ୍ନ ପ୍ରକାର ତାକୁ କ'ଣ ସାମ୍ନା କରିବାକୁ ପଡ଼ିଥାଏ, ସମସ୍ୟାମାନ ସାମ୍ନା କରିବାକୁ ପଡ଼ିଥାଏ। ସେକେଣ୍ଡ ପଏଣ୍ଟ ହେଉଛି ଅନ୍ତଃସ୍ରାବୀ ଗ୍ରନ୍ଥି। ଅନ୍ତଃସ୍ରାବୀ ଗ୍ରନ୍ଥି କ'ଣ ରହୁଛି? ଗ୍ଲାଣ୍ଡସ୍ ଅଫ୍ ସେକ୍ରେସନ୍। ଯେଉଁ ବିଭିନ୍ନ ପ୍ରକାର ଗ୍ଲାଣ୍ଡସ୍ ରହୁଛି, ଗ୍ରନ୍ଥି ରହୁଛି, ସେଇ ଗ୍ରନ୍ଥି ଗୁଡ଼ିକ କ'ଣ ହେଇଥାଏ ନା ବୃଦ୍ଧି ଆଉ ବିକାଶ ଉପରେ ପ୍ରଭାବ ପକାଇଥାଏ। କିପରି ପକାଇଥାଏ ନା ଆମେ ବିଭିନ୍ନ ପ୍ରକାର ଗ୍ରନ୍ଥି ଜାଣିଛୁ, ପିଟ୍ୟୁଟାରୀ ଗ୍ରନ୍ଥି, ଆଉ ଗୋଟେ ରହୁଛି ପାରାଥାଇମସ୍ ଗ୍ରନ୍ଥି, ସେକ୍ସ ଗ୍ଲାଣ୍ଡ, ଯେଉଁ pituitary gland, parathymus gland, sex gland, ବିଭିନ୍ନ ପ୍ରକାର ଗ୍ରନ୍ଥି ରହିଛି ଏବଂ ସେଇ ଗ୍ରନ୍ଥି ଗୁଡ଼ିକ ଭିନ୍ନ ଭିନ୍ନ ଉପାୟରେ ଭିନ୍ନ ଭିନ୍ନ ସୋପାନରେ କ'ଣ କରିଥାନ୍ତି, ଶିଶୁମାନଙ୍କର ହେଉ, ଶିଶୁମାନଙ୍କ ଠାରେ ହେଉ କିମ୍ବା ଯେକୌଣସି ବ୍ୟକ୍ତି ବିଶେଷମାନଙ୍କ ଠାରେ ପ୍ରଭାବ ପକାଇଥାନ୍ତି। ଯଦି ଆମେ ଦେଖିବା ପିଟ୍ୟୁଟାରୀ ଗ୍ଲାଣ୍ଡ, ଯେଉଁଟାକି ରହୁଛି ପୋଷକ ଗ୍ରନ୍ଥି। ପୋଷକ ଗ୍ରନ୍ଥି କ'ଣ କରିଥାଏ ନା ଯଦି ଯେକୌଣସି ବ୍ୟକ୍ତିଠାରେ ଯଦି ପୋଷକ ଗ୍ରନ୍ଥିଟା ଅଧିକ ମାତ୍ରାରେ କ୍ଷରିତ ହେବ, ତାହେଲେ ସେଇ ବ୍ୟକ୍ତି ବିଶେଷ କ'ଣ ହୋଇଥାଏ, ଅତ୍ୟଧିକ ମୋଟା ହୋଇଥାଏ, ଅର୍ଥାତ୍ ତାର ଶରୀରର ମୋଟାପଣଟା ଅଧିକ ହୋଇଥାଏ। ଏବଂ ଠିକ୍ ସେଇ କ୍ଷେତ୍ରରେ ଯଦି ତାର ବିପରୀତ ଦେଖିବା, ଅର୍ଥାତ୍ ପୋଷକ ଗ୍ରନ୍ଥିର ଯଦି କ୍ଷରିତଟା କମ୍ ହୋଇଥାଏ, କ୍ଷରଣ କମ୍ ହୋଇଥାଏ, ତାହେଲେ ସେଇ କ୍ଷେତ୍ରରେ ବ୍ୟକ୍ତି ବିଶେଷମାନଙ୍କ ଠାରେ ସେଇ ତାଙ୍କ ଶରୀରର ମୋଟାପଣଟା ଦୂର ହୋଇଯାଏ, ଅର୍ଥାତ୍ କମିଯାଏ ଏବଂ ସେମାନେ କ'ଣ ହେଇଯାଆନ୍ତି, ବାମନ ହେଇଯାଆନ୍ତି, ତା ସହିତ ପତଳା ମଧ୍ୟ ହେଇଯାଆନ୍ତି। ସେଥିପାଇଁ ଗ୍ରନ୍ଥି ଗୁଡ଼ିକ କ'ଣ କରିଥାଏ ନା ମନୁଷ୍ୟମାନଙ୍କ ଠାରେ ବିଭିନ୍ନ ସୋପାନ ଅନୁଯାୟୀ, ଯେଉଁ ମନୁଷ୍ୟର ଚାରୋଟି ଅବସ୍ଥା ରହିଛି, ସେ ଚାରୋଟି ଅବସ୍ଥା ଅନୁଯାୟୀ ବିଭିନ୍ନ ଗ୍ରନ୍ଥି ନିଜର କାର୍ଯ୍ୟ ଅନୁସାରେ କ୍ଷରିତ ହୋଇଥାନ୍ତି ଏବଂ ଯଦି ସେମାନଙ୍କର କ୍ଷରିତ ଠିକ୍ ସୋପାନ ଅନୁଯାୟୀ କ୍ଷରିତ ହେଲା, ତାହେଲେ କ'ଣ ହେବ ନା ମଣିଷର ଅଭିବୃଦ୍ଧି ସଠିକ୍ ରହିବ। କିନ୍ତୁ ଯଦି ସେଇ କ୍ଷରିତ ଗୁଡ଼ିକ ହ୍ରାସ ପାଇଲା କିମ୍ବା କୌଣସି କାରଣବଶତଃ ତା କ୍ଷରିତ କିମ୍ବା ଗ୍ରନ୍ଥି ଗୁଡ଼ିକର କ୍ଷରଣ ହୋଇପାରିଲା ନାହିଁ, ହୋଇପାରିବ ନାହିଁ କିମ୍ବା ହୋଇପାରିଲା ନାହିଁ, ତାହେଲେ ସେଇ କ୍ଷେତ୍ରରେ କ'ଣ ହେବ ନା ମଣିଷର ଅଭିବୃଦ୍ଧି ଏବଂ ବିକାଶ କ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟାମାନ ଉପୁଜିବ। ହେଲା। ତାପରେ ରହୁଛି ବୟସ ଓ ଲିଙ୍ଗ। ବୟସ ଓ ଲିଙ୍ଗ କ'ଣ ନା ଆମେ ଯେତେବେଳେ ଦେଖିବା ଯଦି ଶିଶୁର ବାଲ୍ୟ ଅବସ୍ଥା କିମ୍ବା ଯେଉଁ ପ୍ରଥମ ଅବସ୍ଥା ରହୁଛି ଶୈଶବ ଅବସ୍ଥା, ଶୈଶବ ଅବସ୍ଥାରେ ପିଲାମାନଙ୍କର କ'ଣ ହେଇଥାଏ ନା ଅତ୍ୟଧିକ ମାତ୍ରାରେ ଅଭିବୃଦ୍ଧି ଘଟିଥାଏ। ଅର୍ଥାତ୍ ଶିଶୁମାନେ କ'ଣ କରିଥାନ୍ତି, 3 ମାସ କିମ୍ବା 4 ମାସ ପରେ ପରେ ସେମାନଙ୍କର ପେଟେଇବା ଆରମ୍ଭ କରିଥାନ୍ତି। ତାପରେ ପରେ ଧୀରେ ଧୀରେ ସେମାନେ କ'ଣ କରିଥାନ୍ତି? ଚାଲିବା ଚେଷ୍ଟା କରିଥାନ୍ତି, ଚାଲିବାକୁ ଚେଷ୍ଟା କରିଥାନ୍ତି, ଯେଉଁଟା କୁହାଯାଏ ଯେ ଗୁରୁଣ୍ଡିଥାନ୍ତି। ତା ସହିତ କିଛି ମାସ ପରେ, ଅର୍ଥାତ୍ ବର୍ଷେ ପରେ ସେମାନେ ଚାଲିବା ପାଇଁ ସକ୍ଷମ ହୋଇପାରିଥାନ୍ତି। କିନ୍ତୁ ଯେଉଁ ଏଇଟା ହେଲା ଶୈଶବ ଅବସ୍ଥା। କିନ୍ତୁ ଯେତେବେଳେ ବାଲ୍ୟ ଅବସ୍ଥା ଆସିବ ଶିଶୁର, ସେତେବେଳେ ବାଲ୍ୟ ଅବସ୍ଥାରେ ଶିଶୁର ବୃଦ୍ଧି କ୍ଷେତ୍ରରେ ଟିକେ କମ୍ ଦେଖାଯାଏ ଲକ୍ଷ୍ୟ। କ'ଣ କିପରି ନା ଯେତେବେଳେ ଶିଶୁ ଶୈଶବ ଅବସ୍ଥା ହୋଇଥାଏ, ଜନ୍ମ ହେବାର ପ୍ରଥମ ଅବସ୍ଥାରେ ଶିଶୁର ଅଭିବୃଦ୍ଧିଟା ତୀକ୍ଷ୍ଣ ପରିମାଣରେ, ଯେଉଁଟାକି କୁହାଯାଏ ବହୁତ ଶୀଘ୍ର ହୋଇଥାଏ ହେଲା। କିନ୍ତୁ ଯେତେବେଳେ ଶିଶୁ ବାଲ୍ୟ ଅବସ୍ଥା ସୋପାନରେ ପହଞ୍ଚେ କିମ୍ବା ବାଲ୍ୟ ଅବସ୍ଥା ଷ୍ଟେଜରେ ପହଞ୍ଚିଯାଏ, ସେତେବେଳେ ଶିଶୁର ଅଭିବୃଦ୍ଧି ହେବାର ସୀମାଟା ଧୀରେ ଧୀରେ କମିଯାଏ କିମ୍ବା ହ୍ରାସ ଘଟେ। ଏବଂ ଲିଙ୍ଗ କଥା ଯେଉଁ କହୁଛି, ଯେଉଁ ପୁରୁଷ କିମ୍ବା ସ୍ତ୍ରୀ ଲୋକଙ୍କ ମଧ୍ୟରେ ଯେଉଁ ଭେଦଭାବଟା ଦେଖାଯାଏ, ଲିଙ୍ଗ ଯେଉଁ ବିଭିନ୍ନ ପ୍ରକାର ଅଭିବୃଦ୍ଧି ଘଟିଥାଏ। ଯଥା ଆମେ ଯଦି ଦେଖିବା କୈଶୋର ଅବସ୍ଥାରେ ଯଥା ଝିଅମାନଙ୍କର 23 ବର୍ଷ 13 ବର୍ଷ ଯାଏଁ ଅଭିବୃଦ୍ଧି ଘଟୁଥିବା ସମୟରେ, 6 ବର୍ଷରୁ 13 ବର୍ଷ ଯାଏଁ ଯେଉଁ ରହୁଛି ବାଲ୍ୟ ଅବସ୍ଥା, ସେଇ ବାଲ୍ୟ ଅବସ୍ଥାରେ ଝିଅମାନଙ୍କର 6ରୁ 13 ବର୍ଷ ଯାଏଁ ଅଭିବୃଦ୍ଧି ଘଟୁଥିବା ସମୟରେ, ସେ ଶାରୀରିକ ହେଉ, ମାନସିକ ହେଉ କିମ୍ବା ଯେକୌଣସି କ୍ଷେତ୍ରରେ ହେଉ, ଅଭିବୃଦ୍ଧି ଘଟୁଥିବା ସମୟରେ 6ରୁ 14 ବର୍ଷ ଯାଏଁ ପୁଅ ପିଲାମାନଙ୍କର ଅଭିବୃଦ୍ଧି ଘଟିଥାଏ। ତ ସେହିପରି କ'ଣ କରିଥାଏ ନା ବୃଦ୍ଧି ଓ ବିକାଶକୁ ବୟସ ଓ ଲିଙ୍ଗ କ'ଣ କରିଥାନ୍ତି, ବୟସ ଏବଂ ଲିଙ୍ଗ ଭିନ୍ନ ଭିନ୍ନ ଭାବରେ ପ୍ରଭାବ ପକାଇବାରେ ସହାୟକ ହୋଇଥାନ୍ତି। ଲାଷ୍ଟ ପଏଣ୍ଟ ହେଉଛି ବର୍ଣ୍ଣଗତ ଓ ସାଂସ୍କୃତିକ ପାର୍ଥକ୍ୟ। ବର୍ଣ୍ଣଗତ ଓ ସାଂସ୍କୃତିକ ପାର୍ଥକ୍ୟ କ'ଣ ନା କେତେକାଂଶରେ ଆମେ ଦେଖିଥିବା ଯେ ଯେଉଁ ଶିଶୁମାନେ ସେମାନେ କ'ଣ କରିଥାନ୍ତି ନା ସେମାନଙ୍କର ପିତାମାତା ଯଦି ବର୍ଣ୍ଣଗତ ଅର୍ଥାତ୍ ଯଦି କଳା ଥିବେ, ସେ ଶିଶୁଟି ଗୋରା ହେଇଥିବ। କେମିତି ହେଇଥାଏ? ଏବଂ ଯଦି କିଛି ପିଲା ଗୋରା କଳା ହେଇଥିବ, ତାଙ୍କର ପିତାମାତା ଗୋରା ହେଇଥିବ, କେମିତି? ବିଭିନ୍ନ ପ୍ରକାର ଯେଉଁ ବର୍ଣ୍ଣ ରହୁଛି, ବର୍ଣ୍ଣର ବୈଷମ୍ୟଟା ଦେଖାଯାଏ, ପାର୍ଥକ୍ୟଟା ଦେଖାଯାଏ। ତା ସହିତ ସାଂସ୍କୃତିକ ପାର୍ଥକ୍ୟ ମଧ୍ୟ ଦେଖାଯାଇଥାଏ। କାହିଁକି ନା ଯେଉଁ ପରିବେଶଟା ରହୁଛି, ସେ ପରିବେଶଟା ଶିଶୁମାନଙ୍କ ଉପରେ ହେଉ କିମ୍ବା ବ୍ୟକ୍ତିବିଶେଷମାନଙ୍କ ଉପରେ ବିଭିନ୍ନ ମାଧ୍ୟମରେ ବିଭିନ୍ନ ପ୍ରକାରରେ କ'ଣ କରିଥାନ୍ତି, ଭିନ୍ନ ଭିନ୍ନ ପ୍ରକାରର ପ୍ରଭାବଟା ପକାଇଥାନ୍ତି। ଯେଉଁଥିପାଇଁ କ'ଣ ହେଇଥାଏ, ବ୍ୟକ୍ତିମାନଙ୍କର ପ୍ରଭାବଟା ଶିଶୁମାନଙ୍କ ଉପରେ ତାର ଅପୋଜିଟ୍ ମାଧ୍ୟମରେ ପଡ଼ିଥାଏ ଏବଂ ଶିଶୁମାନଙ୍କର ଯେଉଁ ଅଭିବୃଦ୍ଧି କିମ୍ବା ବିକାଶଟା ଭିନ୍ନ ଭିନ୍ନ ଧରଣର ହୋଇଥାଏ। ସେଥିପାଇଁ ବର୍ଣ୍ଣଗତ ଓ ସାଂସ୍କୃତିକ ପାର୍ଥକ୍ୟ କିମ୍ବା ବର୍ଣ୍ଣଗତ ଏବଂ ସାଂସ୍କୃତିକ ବୈଷମ୍ୟଟା ଶିଶୁମାନଙ୍କ ଉପରେ ବୃଦ୍ଧି ଓ ବିକାଶ କ୍ଷେତ୍ରରେ ପ୍ରଭାବ ପକାଇବାରେ ବିଶେଷ ଭାବରେ ସହାୟକ ହୋଇଥାଏ। ତ ଏଇ ଚାରୋଟି ପଏଣ୍ଟ ଥିଲା କ'ଣ ଅନ୍ତଃ ଉପାଦାନ, ଯେଉଁଟାକି ରହୁଛି ଇଣ୍ଟରନାଲ ଫ୍ୟାକ୍ଟର। ସେକେଣ୍ଡ ଆସୁଛି ବାହ୍ୟ ଉପାଦାନ। ବାହ୍ୟ ଉପାଦାନ କ'ଣ? ଏକ୍ସଟର୍ନାଲ ଫ୍ୟାକ୍ଟର, ଯେଉଁଟାକି କୁହାଯାଏ ବାହାରୁ ଯେଉଁ ଶିଶୁ ବାହାରେ ଯାହା ବି ସେ ଦେଖୁଛି, ଯାହା ସେ ଦେଖୁଛି କିମ୍ବା ଯାହା ବି ସେ ଦେଖିପାରୁନାହିଁ, ସେଇ ସବୁ ବସ୍ତୁ ମାଧ୍ୟମରେ କିପରି ଶିଶୁ ଉପରେ ବୃଦ୍ଧି ଆଉ ବିକାଶ, ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ କିପରି ପ୍ରଭାବ ପକାଇଥାଏ। ଫାର୍ଷ୍ଟ ପଏଣ୍ଟ ହେଉଛି ପୁଷ୍ଟିକର ଖାଦ୍ୟ, ନ୍ୟୁଟ୍ରିସନ୍ ଫୁଡ୍। ପୁଷ୍ଟିକର ଖାଦ୍ୟ କ'ଣ? ଯେତେବେଳେ ଯଦି ଗୋଟେ ଶିଶୁକୁ ଯଦି ରୋଗାବସ୍ଥା ହେଇଥିବ କିମ୍ବା ତା ଶରୀର ପତଳା ହୋଇଥିବ, ଆବଶ୍ୟକ ଅନୁସାରେ ତାର ଅଭିବୃଦ୍ଧି ଘଟୁନଥିବ, ତାହେଲେ ଆମେ ବୁଝିଯିବା ଯେ ଶିଶୁକୁ କ'ଣ ହେଇଥାଏ, ହୁଏତ କୌଣସି ପ୍ରକାର ରୋଗ ବ୍ୟାଧି ହେଇଥିବ କିମ୍ବା ତାକୁ କ'ଣ ହେଇଥିବ ନା ତାର ଯେଉଁ ପୁଷ୍ଟିକର ଖାଦ୍ୟ ରହୁଛି, ପୁଷ୍ଟିକର ଖାଦ୍ୟ ଗୁଡ଼ିକର ଅଭାବ ଦେଖାଯାଏ। କାହିଁକିନା ଯଦି ଶିଶୁମାନଙ୍କୁ ତା ସବୁ କ୍ଷେତ୍ରରେ ଯଦି ପୁଷ୍ଟିକର ଖାଦ୍ୟର ଅଭାବ ରହିବ, ତାହେଲେ ସେମାନଙ୍କର ଯେଉଁ ବୃଦ୍ଧି ଆଉ ବିକାଶଟା ସଂଗଠିତ ହୋଇପାରିବ ନାହିଁ। ତା ସହିତ ବିଭିନ୍ନ ପ୍ରକାର ରୋଗ ମଧ୍ୟ ସେମାନଙ୍କଠାରେ ସୃଷ୍ଟି ହେବ। ଯଥାକରି ଆମେ ଯଦି ଦେଖିବା, ଯେଉଁ ଶିଶୁମାନଙ୍କର ଖାଦ୍ୟ ଯେତେବେଳେ ବାଲ୍ୟ ଅବସ୍ଥାରେ ଯେଉଁ ଖାଦ୍ୟ ଶିଶୁକୁ ଦିଆଯାଏ, ସେ ଖାଦ୍ୟ ମଧ୍ୟରେ ପୁଷ୍ଟିସାର ଜାତୀୟ ଖାଦ୍ୟ ବିଶେଷ ଭାବେ ରହିବା ଆବଶ୍ୟକ। ଯଦି ପୁଷ୍ଟିସାର ଖାଦ୍ୟ ନ ରହିବ, ତାହେଲେ ଶିଶୁର ବୃଦ୍ଧି କ୍ଷେତ୍ରରେ କ'ଣ ହେବ ନା ହ୍ରାସ ଘଟିବ। ଅର୍ଥାତ୍ ଯଦି ବି ତାର ବୃଦ୍ଧି ଘଟୁଥିବ, ପୁଷ୍ଟିସାର ଅଭାବରେ ତାର କ'ଣ ହେବ, ଅଭିବୃଦ୍ଧି ଘଟିପାରିବ ନାହିଁ। ଠିକ୍ ସେଇଭଳି ଯେଉଁ ସ୍ନେହସାର ଧାତୁସାର, ସ୍ନେହସାର ଧାତୁସାରର ଯଦି ଅଭାବ ଘଟିବ, ତାହେଲେ କ'ଣ ହେବ ନା ଶିଶୁମାନଙ୍କ ଠାରେ ଯେଉଁ ରହୁଛି ବିଭିନ୍ନ ପ୍ରକାର ଯେଉଁ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିର ଅଭାବ ପରିଲକ୍ଷିତ ହେବ ଏବଂ ସେମାନଙ୍କ ଶରୀରରେ ମୋଟାପଣଟା ଦୂର ହେଇଯିବ ଏବଂ ସେମାନେ ଯେଉଁ କାର୍ଯ୍ୟ କରିବାର କ୍ଷମତା ମଧ୍ୟ ସେମାନଙ୍କଠାରେ କମିଯିବ। ଅର୍ଥାତ୍ କୌଣସି ପ୍ରକାର କାର୍ଯ୍ୟକୁ ସେମାନେ ସଠିକ୍ ଭାବରେ କରିପାରିବେ ନାହିଁ। ସେଥିପାଇଁ ପିଲାମାନଙ୍କୁ ବିଭିନ୍ନ ପ୍ରକାର ପୁଷ୍ଟିକର ଖାଦ୍ୟ ଦିଆଯିବା ଆବଶ୍ୟକ। ଦେବା ଦ୍ୱାରା କ'ଣ ହେବ, ପୁଷ୍ଟିକର ଖାଦ୍ୟ ମଧ୍ୟ ଶରୀରରେ ଶିଶୁ ଉପରେ ପ୍ରଭାବ ପକାଇ ସେମାନଙ୍କର ବୃଦ୍ଧି ଆଉ ବିକାଶରେ ସଂଗଠିତ ହୋଇଥାନ୍ତି। ସେକେଣ୍ଡ ପଏଣ୍ଟ ଆସୁଛି ପରିବାରରେ ଶିଶୁ ଜନ୍ମର କ୍ରମ। ପରିବାରରେ ଶିଶୁ ଜନ୍ମର କ୍ରମ କ'ଣ ନା ଯେଉଁ ଯେକୌଣସି ପରିବାରରେ ଯଦି ଯେଉଁ ଶିଶୁଟି ନୂତନ କରି ଜନ୍ମ ହେଇଥିବ, ତାର ପୂର୍ବବର୍ତ୍ତୀ ଅର୍ଥାତ୍ ତାର ଯଦି ବଡ଼ ଭାଇ କିମ୍ବା ଭଉଣୀ ଥିବେ, ସେମାନଙ୍କର ପ୍ରଭାବ ମଧ୍ୟ ଶିଶୁ ଉପରେ ପଡ଼ିଥାଏ। କିପରି ପଡ଼ିଥାଏ ନା ଯଦି ଗୋଟେ ବଡ଼ ଭାଇ ଭଉଣୀ କ'ଣ କରିଥିବେ ନା ସେମାନେ ଯେଉଁ ଭଳିଆ କାର୍ଯ୍ୟ କରୁଥିବେ, ଯେଉଁ ଭଳିଆ ବ୍ୟବହାର ଦେଖାଉଥିବେ କିମ୍ବା ଯେଉଁ ଭଳିଆ ନିଜକୁ ଡିସିପ୍ଲିନ୍ ମେଣ୍ଟେନ୍ କରୁଥିବେ, ଡେଫିନେଟଲି ଶିଶୁଟି କ'ଣ କରିବ ନା ସେମାନଙ୍କୁ ଅନୁକରଣ କରିକି ସେଇଭଳିଆ କାର୍ଯ୍ୟ ପ୍ରଦର୍ଶନ କରିବ। ତ ସେଥିପାଇଁ ପରିବାରରେ ଯେକୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି ହୁଅନ୍ତୁ କିମ୍ବା ଯେକୌଣସି ବୟୋଜ୍ୟେଷ୍ଠ ସଦସ୍ୟ ହୁଅନ୍ତୁ ନା କାହିଁକି, ସେମାନେ କ'ଣ କରିବା ଦରକାର? ଶିଶୁମାନଙ୍କ ସମ୍ମୁଖରେ ସର୍ବଦା ନିଜକୁ ପୋଲାଇଟ୍ ବ୍ୟବହାର ରଖିବା ଆବଶ୍ୟକ, ତା ସହିତ ନିଜକୁ ଡିସିପ୍ଲିନ୍ ମେଣ୍ଟେନ୍ କରିବା ଆବଶ୍ୟକ। ତାର ପ୍ରଭାବଟା କାହା ଉପରେ ପଡ଼ିବ? ବିଶେଷତଃ ଶିଶୁ ଉପରେ ପଡ଼ିବ। ସେଥିପାଇଁ ଶିଶୁକୁ ସର୍ବଦା ଉପଯୁକ୍ତ ପରିବେଷ୍ଟନ ମଧ୍ୟରେ ରଖିବା ପାଇଁ ସମସ୍ତ ଶିକ୍ଷାବିତ୍, ସମସ୍ତ ଶିକ୍ଷା ଦର୍ଶକମାନେ କ'ଣ, ଶିକ୍ଷା ଯେଉଁ ଶିକ୍ଷାଦର୍ଶୀମାନେ କ'ଣ କରିଥାନ୍ତି ନା ଜଣାଇଥାନ୍ତି। ଅର୍ଥାତ୍ ଶିଶୁକୁ ସବୁବେଳେ ଉପଯୁକ୍ତ ପରିବେଷ୍ଟନୀ ପ୍ରଦାନ କରିବା ଆବଶ୍ୟକ। ଥାର୍ଡ଼ ପଏଣ୍ଟ ହେଉଛି ଆଘାତ ଓ ରୋଗ। ଆଘାତ ଓ ରୋଗ କ'ଣ? ଆମେ ଜାଣିଥିବୁ ଯେ ଯେକୌଣସି ଯେଉଁ ଗର୍ଭାବସ୍ଥା ସମୟରେ ଯେକୌଣସି ମହିଳାମାନଙ୍କୁ ସେମାନଙ୍କୁ ତାଙ୍କ ଶରୀରରେ ଆଘାତ କରିବା ଉଚିତ ନୁହେଁ, କିମ୍ବା ଯେକୌଣସି ରୋଗ ହେଲେ ସେମାନଙ୍କୁ ଇମିଡ଼ିଏଟ୍ ହସ୍ପିଟାଲରେ ଆଡ଼ମିଟ୍ କରିବା ଆବଶ୍ୟକ, ଅର୍ଥାତ୍ ଡକ୍ଟରଙ୍କ ପାଖରେ କନସର୍ନ ହେବା ଉଚିତ। କାହିଁକି ନା ଯେଉଁ ଗର୍ଭବତୀ ମହିଳା ଜଣଙ୍କର ଯେଉଁ ଆଘାତ ହେଇଥିବ କିମ୍ବା ଯେକୌଣସି ରୋଗ ଥିବ, ତାର ପ୍ରଭାବଟା କ'ଣ ହେବ ନା ସେଇ ଶିଶୁ ଉପରେ ପଡ଼ିବାର ବହୁତ ସମ୍ଭାବନା ଥାଏ। ସେଥିପାଇଁ ଗର୍ଭବତୀ ଅବସ୍ଥାରେ ମହିଳାମାନଙ୍କୁ କୌଣସି ପ୍ରକାର ଶାରୀରିକ ଆଘାତ କିମ୍ବା ମାନସିକ ଆଘାତ କରିବା ଉଚିତ ନୁହେଁ। ତା ସହିତ ସେମାନଙ୍କର କୌଣସି ପ୍ରକାର ରୋଗ ନ ହେବ ଯେମିତି, ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଦେବା ଦ୍ୱାରା କ'ଣ ହେବ? ଯେ ନବଜାତ ଶିଶୁ, ଅର୍ଥାତ୍ ଯେଉଁ ଶିଶୁଟି ଜନ୍ମ ହେବାକୁ ଯାଉଥିବ, ସେ ଶିଶୁ ଉପରେ କୌଣସି ପ୍ରକାର ଆଘାତ ପଡ଼ିପାରିବ ନାହିଁ। ତାପରେ ରହୁଛି ମୁକ୍ତ ବାୟୁ ଓ ସୂର୍ଯ୍ୟାଲୋକ। ମୁକ୍ତ ବାୟୁ ସୂର୍ଯ୍ୟାଲୋକ କ'ଣ? ଯେତେବେଳେ ଶିଶୁ ଜନ୍ମ ହୋଇଥାଏ, ଅର୍ଥାତ୍ ନବଜାତକ ଅବସ୍ଥାରେ ଶିଶୁମାନଙ୍କୁ ସାଧାରଣତଃ ଯେକୌଣସି ସ୍ଥାନରେ ହୁଅନ୍ତୁ ନା କାହିଁକି, ଯେକୌଣସି ବ୍ୟକ୍ତି ବିଶେଷ ଶିଶୁମାନଙ୍କୁ କ'ଣ କରିବା ଉଚିତ? ସୂର୍ଯ୍ୟାଲୋକ, ଅର୍ଥାତ୍ ସୂର୍ଯ୍ୟ ଖରାରେ ସେମାନଙ୍କୁ ଶୁଆଇ ଦିଆଯାଇଥାଏ। କାହିଁକି ଶୁଆଇ ଦିଆଯାଏ ଖରାରେ? ନା ସେମାନଙ୍କର ଶରୀରର ଯେଉଁ କାର୍ଯ୍ୟ କରିବାର ସାମର୍ଥ୍ୟ, ଯେଉଁ ସେମାନେ ନିଜକୁ ନିଜେ ଷ୍ଟ୍ରଙ୍ଗ ହେବେ, ଦୃଢ଼ ହେବେ। ତା ସହିତ ପିଲାମାନଙ୍କୁ କ'ଣ ମିଳିବ ନା ମୁକ୍ତ ବାୟୁ, ଯେଉଁଟାକି କୁହାଯାଏ ଫ୍ରି ଅକ୍ସିଜେନ୍। ଫ୍ରି ଅକ୍ସିଜେନ୍ ନେବା ଦ୍ୱାରା କ'ଣ ହେବ? ଶିଶୁ ନିଜକୁ କ'ଣ କରିପାରିବ? କମ୍ଫର୍ଟେବୁଲ୍ ଫିଲ୍ କରିପାରିବ, ତା ସହିତ ତାର ଅଭିବୃଦ୍ଧି ମଧ୍ୟ ବିଶେଷ ଭାବରେ ହୋଇପାରିବ। ସେଥିପ୍ରତି ଶିଶୁମାନଙ୍କୁ ସବୁ ସର୍ବଦା କ'ଣ କରିବା ଉଚିତ? ମୁକ୍ତ ବାୟୁ ଓ ସୂର୍ଯ୍ୟାଲୋକ ପ୍ରଦାନ କରିବା ଆବଶ୍ୟକ। କେଉଁ ଅବସ୍ଥାରେ? ଶୈଶବ ଅବସ୍ଥାରେ ଏବଂ ବାଲ୍ୟ ଅବସ୍ଥାରେ। ବାଲ୍ୟ ଅବସ୍ଥାରେ, ଶୈଶବ ଅବସ୍ଥାରେ ସୂର୍ଯ୍ୟାଲୋକ ଏବଂ ମୁକ୍ତ ବାୟୁ ପ୍ରଦାନ କରିବା ଦ୍ୱାରା କ'ଣ ହେବ ନା ଶିଶୁ ଉପରେ ତାର ପ୍ରଭାବ ପଡ଼ିବ ଏବଂ ଶିଶୁର ଅଭିବୃଦ୍ଧି ଓ ବିକାଶରେ ମଧ୍ୟ ସେ ସହାୟକ ହୋଇପାରିବ। ତାପରେ ଆସୁଛି ଅଭିପ୍ରେରଣା। ଅଭିପ୍ରେରଣା କ'ଣ ନା କେତେକାଂଶରେ ଆମେ ଦେଖିଥିବୁ ଯେ ଶିଶୁମାନେ ଶୈଶବ ଅବସ୍ଥାରେ ଯଦି କୌଣସି ବିଷୟରେ ଜାଣିନଥାନ୍ତି, ସେମାନଙ୍କୁ ଯଦି ଆମେ କ'ଣ କରିବା ନା ବାଲ୍ୟ ଅବସ୍ଥାରେ ଜଣାଇବା ଦ୍ୱାରା, ଶୈଶବ ଅବସ୍ଥାରେ ସେମାନଙ୍କର ଜାଣିବାର ଜ୍ଞାନ ଆସିନଥାଏ, ହେତୁ ଆସିନଥାଏ, ସେଥିପାଇଁ ସେମାନଙ୍କୁ କ'ଣ କରାଯାଇଥାଏ? ଜଣାଇଲେ ମଧ୍ୟ ଯେକୌଣସି ଘଟଣା ସମ୍ବନ୍ଧୀୟ ତଥ୍ୟ ହେଉ କିମ୍ବା ଯେକୌଣସି ବିଷୟରେ ଆମେ ତାଙ୍କୁ ଜଣାଇଲେ ସେମାନେ କ'ଣ କରିଥାନ୍ତି ନା ସେ କଥାଟିକୁ ଇଗ୍ନୋର କରିଥାନ୍ତି, ଅର୍ଥାତ୍ ଜାଣିବାକୁ ଚେଷ୍ଟା କରିନଥାନ୍ତି, ବୁଝିପାରିନଥାନ୍ତି। ସେଥିପାଇଁ ସେଇ କଥାଟିକୁ ଯଦି ନେକ୍ସଟ ଟାଇମ୍ ବାଲ୍ୟ ଅବସ୍ଥାରେ ଆମେ ତାଙ୍କୁ କହିବା କିମ୍ବା ବୁଝେଇବା, ତାହେଲେ ସେମାନେ କ'ଣ କରିବେ ନା ସେଇଟାକୁ ଶୈଶବ ତାପରେ ଯେଉଁ ଆସୁଛି କୈଶୋର ଅବସ୍ଥାରେ, ସେଥିରେ ସେ ପ୍ରାକ୍ଟିକାଲି ମଧ୍ୟ କରିବାକୁ ଚେଷ୍ଟା କରିଥାନ୍ତି, ତା ସହିତ ସେ କାର୍ଯ୍ୟଟିକୁ ସେମାନେ ସର୍ବଦା ମନେ ରଖିବାକୁ ମଧ୍ୟ ଚେଷ୍ଟା କରିଥାନ୍ତି। ତ ସେଥିପାଇଁ ପିଲାମାନଙ୍କୁ ଅଭିପ୍ରେରଣା, ଯେକୌଣସି ଶିଶୁକୁ ଅଭିପ୍ରେରଣା କ'ଣ କରିଥାଏ ନା ବିଶେଷ ଭାବରେ ପ୍ରଭାବ ପକାଇଥାଏ। କେଉଁ ମଧ୍ୟରେ? ବୃଦ୍ଧି ଆଉ ବିକାଶ କ୍ଷେତ୍ରରେ ଅଭିପ୍ରେରଣା ଶିଶୁମାନଙ୍କ ଉପରେ ପ୍ରଭାବ ପକାଇଥାଏ। କିପରି ନା ଯେଉଁ ଅଭିପ୍ରେରଣା ଦେବା ଦ୍ୱାରା ଶିଶୁର ବିଭିନ୍ନ ପ୍ରକାର ଅଭିବୃଦ୍ଧି ଘଟିଥାଏ, ଯଥା ଶାରୀରିକ ହେଉ, ମାନସିକ ହେଉ କିମ୍ବା ସାଂସ୍କୃତିକ ହେଉ, ବିଭିନ୍ନ କ୍ଷେତ୍ରରେ କ'ଣ ହେଇଥାଏ ନା ଶିଶୁର ସର୍ବାଙ୍ଗୀନ ବିକାଶ ଘଟିଥାଏ। ତାପରେ ହେଉଛି ବିଶ୍ରାମ ଓ ବ୍ୟାୟାମ। ପ୍ରତ୍ୟେକ ବ୍ୟକ୍ତି ପାଇଁ ଆମେ ଜାଣିଛୁ ବିଶ୍ରାମ ଆଉ ବ୍ୟାୟାମଟା ନିତ୍ୟାନ୍ତ ଜରୁରୀ। ସବୁବେଳେ ଆମେ ଶୁଣୁଛୁ, ପାଠ ପଢ଼ିବା ମଧ୍ୟରେ ମଧ୍ୟ ଆମେ ଜାଣିଥିବୁ ଯେ ବିଶ୍ରାମ ନେବା ସହିତ ପ୍ରତ୍ୟେକ ଦିନ ବ୍ୟାୟାମ ମଧ୍ୟ କରିବା ଆବଶ୍ୟକ। ତ ଠିକ୍ ସେଇଭଳିଆ ଶିଶୁକୁ, ଗୋଟେ ଛୋଟ ଶିଶୁକୁ କିପରି ଆମେ ବ୍ୟାୟାମ କରାଇବା ଆବଶ୍ୟକ, ତାକୁ ଆମେ ଶିଖାଇବା କିପରି, ତାକୁ ଶିଖାଇବା ଦ୍ୱାରା ସିଏ ଯେତେବେଳେ ଶିଖିବ, ତାର ଅର୍ଥ ବୁଝିବାକୁ ଚାହିଁବ। ତ ପ୍ରଥମେ ଶିଶୁମାନଙ୍କୁ ବିଶ୍ରାମ ଓ ବ୍ୟାୟାମର ଅର୍ଥ ବୁଝାଇବା ଆବଶ୍ୟକ। ତାପରେ ସେମାନେ ତାର ତାତ୍ପର୍ଯ୍ୟ ବୁଝିପାରିବେ ଯେ ବିଶ୍ରାମ ଆଉ ବ୍ୟାୟାମ ନେବା ଦ୍ୱାରା ସେମାନଙ୍କର କ'ଣ ହେବ। ଅର୍ଥାତ୍ ଯଦି ଆମେ କହିବା ବିଶ୍ରାମ ଓ ବ୍ୟାୟାମ କିପରି ପ୍ରଭାବ ପକାଇଥାଏ ଶିଶୁର ବୃଦ୍ଧି ଓ ବିକାଶ ଉପରେ, ନା ବିଶ୍ରାମ, ଉପଯୁକ୍ତ ବିଶ୍ରାମ, ସଫିସିଏଣ୍ଟ ବିଶ୍ରାମ ଏବଂ ବ୍ୟାୟାମ କରିବା ଦ୍ୱାରା ପ୍ରତ୍ୟେକ ଶିଶୁର ମାନସିକ ଏବଂ ଶାରୀରିକ ବିକାଶରେ ସାଧନ ଘଟିଥାଏ। କିପରି ନା ସେମାନଙ୍କର ଯେଉଁ ବିଶ୍ରାମ ନେବା ଦ୍ୱାରା ସେମାନଙ୍କ ମସ୍ତିଷ୍କ କ'ଣ ହୁଏ ନା ଶାନ୍ତ ରହେ ଏବଂ ସେ ରେଷ୍ଟ ନେଇଥାଏ। ତା ସହିତ ବ୍ୟାୟାମ ନେବା ଦ୍ୱାରା ତାଙ୍କ ଶରୀରର ଅଭିବୃଦ୍ଧି ମଧ୍ୟ ଘଟିଥାଏ। ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ସେମାନେ କ'ଣ କରିଥାନ୍ତି? ନିଜକୁ ନିବୃତ୍ତ କରିପାରିଥାନ୍ତି। ସେଥିପାଇଁ ଶିଶୁମାନଙ୍କୁ ସର୍ବଦା ସବୁବେଳେ ଶିକ୍ଷା ଦେବା ଦରକାର ଯେ ଉପଯୁକ୍ତ ବିଶ୍ରାମ ନେବା ସହିତ ବ୍ୟାୟାମ ମଧ୍ୟ କରିବା ଆବଶ୍ୟକ। ତ ଏଇ ଦୁଇଟି ଉପାଦାନ, ଯେଉଁଟାକି ରହିଲା ଅନ୍ତଃ ଉପାଦାନ ଓ ବାହ୍ୟ ଉପାଦାନ ସମ୍ପର୍କରେ ମୁଁ ତୁମମାନଙ୍କ ସହିତ ଡିସ୍କସନ୍ କରିଦେଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବ, ଆମ ଚ୍ୟାନେଲକୁ ଯଦି ନୂଆ କରିକି ଆସିଥିବ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ତା ସହିତ ଭିଡ଼ିଓଟିକୁ ପ୍ରଚୁର ମାତ୍ରାରେ ସେୟାର ମଧ୍ୟ କରିଦେବ।